କାକଟପୁର ବ୍ଲକ ଲତାହରଣ ପଞ୍ଚାୟତ ରାଜୀପୁର ଗ୍ରାମରେ ବିଳମ୍ବିତ ରାତିରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ସର୍ଟ୍ ସର୍କିଟରେ ଏଭଳି ଘଟଣା ଘଟିଛି ବୋଲି ସନ୍ଦେହ କରାଯାଉଛି। ଏହି ଅଗ୍ନିକାଣ୍ଡରେ ଗ୍ରାମର ଶାହଜାଦ ବିବିଙ୍କ ଘର ଜଳିଯାଇଥିବା ବେଳେ ଘରେ ଥିବା ଆସବାବପତ୍ର, ଖାଦ୍ୟ ସାମଗ୍ରୀ, ନିତ୍ୟ ବ୍ୟବହୃତ ସାମଗ୍ରୀ ସହ ସମସ୍ତ ସରକାରୀ ଦସ୍ତାବିଜ ପୋଡ଼ି ପାଉଁଶ ହୋଇଯାଇଛି। କିଛି ବର୍ଷ ପୂର୍ବେ ସ୍ୱାମୀ ବେଲାଲଙ୍କ ମୃତ୍ୟୁ ପରେ ଶାହଜାଦ ତାଙ୍କ ଦୁଇ ଝିଅ ଓ ଗୋଟିଏ ପୁଅକୁ ନେଇ ରାଜପୁର ଗ୍ରାମରେ ଏକ ଝାଟିମାଟି ଘରେ ରହି ଆସୁଥିଲେ। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡରେ ତାଙ୍କର ସବୁକିଛି ଜଳିପୋଡ଼ି ନଷ୍ଟ ହୋଇଯିବା ପରେ ଏବେ ସେ ସରକାରଙ୍କ ସାହାଯ୍ୟ ଅପେକ୍ଷାରେ।
ଝିଅକୁ ପଢ଼ଉଛି, ପୁଅକୁ ପଢ଼ଉଛି, ସବୁ କରୁଛି। ମୋର କେହି ସାହାରା ନାହିଁ। ସ୍ୱାମୀର ଡେଥ୍ ହେଲାଣି, 5 ବର୍ଷ ହେଲାଣି। ଆଉ ସେଇ ଯୋଉ ହଡ଼େ ହଡ଼େ କପଡ଼ା ପିନ୍ଧୁଛୁ, ଆଉ ଲୁଗାପଟା ବି ନାହିଁ, ସବୁ ପୋଡିଗଲା ତା ଭିତରେ ମୋର।
କିନ୍ତୁ ଇଏ ଗୋଟେ ବିଧବା ଲୋକ। ମୁଁ ବି ପ୍ରତି ମାସରେ ତାଙ୍କର ପଇସା ତାଙ୍କୁ ନେଇକିରି ବି ଯାଇକିରି ଆଣିକିରି ପହଞ୍ଚାଏ। ଆଉ ସେଇ ଘରେ ଚଳୁଥିଲେ। ଆଉ ଏବେ ତ ଘର ପୋଡ଼ିଯାଇଛି, ସମସ୍ତେ ଦେଖି ସାରିଛନ୍ତି ଗାଁବାସୀ ମାନେ। କିନ୍ତୁ ତାଙ୍କ ଦୁଇ ଝିଅ, ଗୋଟାଏ ପୁଅ, ତାଙ୍କ ସ୍ୱାମୀ ନାହାନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଆମେ ଆବେଦନ କରୁଛୁ, କିନ୍ତୁ କିଛି ସାହାଯ୍ୟ ତାଙ୍କୁ କରିଯାଏ।
ଘର ସେମାନେ ନଷ୍ଟ ହେଇଯାଇଛି। ସେ ୟା ତା ଘରେ କାମ କରୁଥିଲେ, କାମ କରିକି ତାଙ୍କ ଭରଣ ପୋଷଣ କରୁଥିଲେ। ଦିଟା ଝିଅ ଅଛନ୍ତି, ଗୋଟେ ଛୋଟ ପୁଅଟା ପାଠ ପଢଉଥିଲେ ଏବଂ କିଛି ରୋଜଗାର କରିକି ଆଉ କିଛି ସୁନା ଅଳଙ୍କାର କରିଥିଲେ ଏବଂ ସେ 30-40 ହଜାର ବି କିଛି କ୍ୟାସ୍ ଥିଲା, ସେଥିରେ ସେ ପୋଡି ଯାଇଛି। ତା ଭିତରୁ ବାହାରିଛି, ପୁରା ପୋଡି ଯାଇଛି। ଅନ୍ୟ ସେ ଘରେ ସେ ଏକା ରହୁଥିଲେ। ସରକାର ତରଫରୁ କୌଣସି ଆବାସ ଯୋଜନା ନ ମିଳିବାରୁ ସେ ସେଇ ଘରେ ଚଳୁଥିଲେ। ବାରମ୍ବାର ସରକାରଙ୍କୁ ଅଭିଯୋଗ ପତ୍ର ବି ଲେଖିଛନ୍ତି, କିନ୍ତୁ ସରକାର ତରଫରୁ କୌଣସି ତାଙ୍କୁ ସହାୟତା ମିଳିନି ନା ତାଙ୍କୁ କୌଣସି ଆବାସ ଯୋଜନା ପ୍ରଦାନ କରାଯାଇନି। ଯଦି ଏମିତି ପ୍ରଦାନ କରାଯାଇଥାନ୍ତା, ଆଜି ଏମିତି ଅଗ୍ନିକାଣ୍ଡ ସେ ଆଜି ପରିସ୍ଥିତି ନ ହୁଅନ୍ତା। ଯଦି ସରକାର ଆଗକୁ ଦେଖନ୍ତୁ ଏ ଜିନିଷକୁ, ତାଙ୍କୁ ସହାୟତା କରିବା ନିହାତି ଦରକାର, କାହିଁକିନା ତାଙ୍କୁ ଆଗରୁ ବି କୌଣସି ଆବାସ ଯୋଜନା ମିଳିନି। ଆମେ ଏଇ ଗାଁବାସୀ ଏଠି ଦାବି କରୁଛୁ, ତାଙ୍କୁ ଆବାସ ଯୋଜନା ସରକାର ତରଫରୁ ଦିଆଯାଉ ଏବଂ ତାଙ୍କ ପିଲା ଛୁଆ ପାଇଁ ପାଠ ପଢିବା ପାଇଁ ଅନୁଦାନ ପ୍ରଦାନ କରାଯାଉ।
କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।